ନମସ୍କାର। ସାଧାରଣ ଲୋକଙ୍କ ଭଲ ପାଇଁ କିଛି ଚିନ୍ତନ ସକାଶେ ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ପ୍ରକୃତରେ ହସ ଖୁସିରେ ରହିବାର ମୂଳ ଆଧାର ହେଉଛି ଉତ୍ତମ ସ୍ୱାସ୍ଥ୍ୟ। କିନ୍ତୁ ଆମେ କାମ ହେଉ ବା ପେସାର ଚାପରେ ହେଉ କିମ୍ବା ଅଧିକରୁ ଅଧିକ ଧନ ଅର୍ଜନ ପାଇଁ ଧାଁ ଦୌଡ଼ରେ ତାହାକୁ ପ୍ରାଥମିକତା ଦେଉନା, ଅବହେଳା କରିଥାଉ। ଆଉ ଏଇଥିପାଇଁ ଆମେ ପ୍ରଥମ ଭୁଲ କରିବସୁ। କଥା ହେଉଛି, ବିତି ଯାଇଥିବା ସମୟ ଆଉ ଗଡ଼ି ଯାଉଥିବା ବୟସ, ଏ ଦୁଇଟା ଯାକୁ ତ ଆମେ ଅଟକେଇ ପାରିବାନି। ତେବେ ଯେଉଁଠି ଯାହା ଯେଉଁ ସ୍ଥିତିରେ ଅଛି, ସେଇଠି ରହି ଆମେ କେମିତି ନିଜକୁ ଟିକେ ସଜାଡ଼ି ପାରିବା, ଆଉ ତା ଛଡ଼ା ଯେଉଁମାନେ ତରୁଣ ବା ଯୁବପିଢ଼ି ଅଛନ୍ତି, ସେମାନେ କେମିତି ବେଳ ହେଉ ସାବଧାନ ଭଳି ନିଜକୁ ଭଲ ରଖିପାରିବେ, ସୁସ୍ଥ ରଖିପାରିବେ, ସେଇଟା ହିଁ ଆଜିର ପ୍ରାଥମିକତା। ଆଉ ଏସବୁ ବିଷୟରେ ଗପସପ ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ବିମଳ ଚନ୍ଦ୍ର ମହାପାତ୍ର। ଡାକ୍ତର ମହାପାତ୍ର ଭାରତ ସରକାରଙ୍କର ଯେଉଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସେବା, ସେଇଥିରେ ଯୋଗ ଦେଇଥିଲେ। ଓଡ଼ିଶାରେ ଏବଂ ଦିଲ୍ଲୀରେ ବେଶ କିଛି ବର୍ଷ ଧରି କାମ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରଶାସନରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ସେଣ୍ଟ୍ରାଲ ହେଲ୍ଥ ସର୍ଭିସେସ୍ ତାର ସେ ଡେପୁଟି ଡିଜି ପଦବୀରୁ ଅବସର ନେଇଛନ୍ତି ଏବଂ ଏବେ ଭୁବନେଶ୍ୱରରେ ରହୁଛନ୍ତି। ନମସ୍କାର ଡାକ୍ତର ମହାପାତ୍ର।
ନମସ୍କାର।
ଆପଣ ଗୋଟେ ବହି ଲେଖିଛନ୍ତି, କ୍ୱେଷ୍ଟ ଫର୍ ଗୁଡ୍ ହେଲ୍ଥ, ଯେଉଁଟାକି ଭାରତ ସରକାର ତାକୁ ପ୍ରକାଶ କରିଛନ୍ତି। ଏବଂ ମୁଁ ଜାଣିଛି ଯେ ସେ ବହିଟି ବେଶ ଆଦୃତ ହେଇଛି ଏବଂ ସାଧାରଣ ଲୋକ କେମିତି ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବ, ସେଇଟା ହେଉଛି ସେ ଆପଣଙ୍କ ସେ ବହି ଲେଖିବାର ମୂଳ ଉଦ୍ଦେଶ୍ୟ ଥିଲା। ତେବେ ଆଜି ସେଇଥିପାଇଁ କହିବି ଯେ କେମିତି ମାନେ ଏଇ ଯେଉଁ ସଚେତନତା, ସ୍ୱାସ୍ଥ୍ୟ ସଚେତନତା କେତେ ଜରୁରୀ?
ଆମର ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ଯଦି କିଛି ଥାଏ, ତାହେଲେ ଆମ ଶରୀର। ତାଠୁ ମୂଲ୍ୟବାନ କିଛି ନାହିଁ। ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ନାହିଁ ତ କିଛି ନାହିଁ। ତେଣୁ ଶରୀରର ଉପଯୁକ୍ତ ଯତ୍ନ ନେବା ଏବଂ ସୁସ୍ଥ ରହିବା ଟା ପ୍ରାଥମିକତା ମଣିଷ ଅନ୍ୟ ଯେକୌଣସି କାମ କରିବା ପାଇଁ। ତେଣୁ ସେଥିପାଇଁ ଯଦି ଆମେ ଆମ ଶରୀର କ'ଣ କେମିତି ଚାଲିଛି ଏବଂ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ, ଏଇଟା ଆମେ ପିଲାଟି ଦିନରୁ ସମସ୍ତେ ଜାଣିବା ଦରକାର। ମୁଁ ଯେଉଁ ବହି ଲେଖିଛି କହିଲେ, ସେଥିରେ ମୁଁ ଆକ୍ଚୁଆଲି ମୋ କାର୍ଯ୍ୟ କାଳରେ ଦୁଇଟି ବର୍ଗ ସହିତ ମୁଁ କାମ କରିଛି। ଗୋଟିଏ ହେଲା ପ୍ରାଥମିକ କାଳରେ ଅତି ଗରିବ ଏବଂ ନିମ୍ନ ବର୍ଗର ଲୋକ, ବିଡ଼ି ଶ୍ରମିକ, ଏମାନଙ୍କ ସହିତ ମୁଁ ଦେଖଭାଲ କରିଛି ସେମାନଙ୍କର ସ୍ୱାସ୍ଥ୍ୟ। ଏବଂ ପରବର୍ତ୍ତୀ କାଳରେ ଶେଷ ସମୟରେ ଯେତେବେଳେ ମୁଁ ଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସର୍ଭିସରେ, ସେତେବେଳେ ଭାରତ ସରକାରଙ୍କର ଉଚ୍ଚବର୍ଗର କର୍ମଚାରୀ, ଯେଉଁମାନେ କି ସମସ୍ତେ ପ୍ରାୟ ଶିକ୍ଷିତ ଏବଂ ସ୍ୱଚ୍ଛଳ, ସେମାନଙ୍କ ସହିତ କାମ କରିଛି। ପ୍ରତ୍ୟେକ ସ୍ତରରେ ମୁଁ ଲକ୍ଷ୍ୟ କଲି ଯେ ସଚେତନତାର ଆବଶ୍ୟକତା ରହିଛି। ଯେମିତିକା କି ଅତି ନିମ୍ନ ସ୍ତରର ଲୋକ ବେସିକ୍ ବା ସାଧାରଣ ଜିନିଷ ବିଷୟରେ ଅଜ୍ଞ ଏବଂ ଅତି ଶିକ୍ଷିତ ଲୋକ ମଧ୍ୟ କିଛି ହୁଏତ ପାରମ୍ପରିକ ଭାବେ ତାଙ୍କର ଫିକ୍ସଡ ଆଇଡ଼ିଆ ରହିଛି, ମାନେ ଗୋଟେ ବଦ୍ଧମୂଳ ଧାରଣା ରହିଛି, ବା ସେମାନେ କେତେକାଂଶରେ ମଧ୍ୟ ବହୁତ ଜିନିଷରେ ଅନ୍ୟ ଦ୍ୱାରା ପ୍ରଭାବିତ ବା ଯେଉଁ ସାମାଜିକ ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହେଇକରି ମାନେ ପ୍ରକୃତ ତଥ୍ୟଠାରୁ ଦୂରରେ ଅଛନ୍ତି।
ଦୂରରେ
ତେଣୁ ମୁଁ ମୋ ନିଜ ଲେବୁଲରେ ମୁଁ ଦେଖିଲି ଯେ ଜଣେ ଲୋକ ଆଉ ଗୋଟିଏ ବହି ଲେଖିବା ଛଡ଼ା ଆଉ କିଛି ହୁଏତ ଏ ଦିଗରେ କିଛି ଅଧିକ କରିପାରିବ ନାହିଁ।
ତେଣୁ ଆପଣ ଯେତିକି ଚାହିଁଲେ ନିଜ ସାଧ୍ୟ ମତେ ସଚେତନ ହେବାକୁ ଚାହିଁଲେ। ଡକ୍ଟର ମହାପାତ୍ର, ଗୋଟେ କଥା ହେଉଛି, ଆମେ ସାଧାରଣ ଭାବେ ଯଦି କୌଣସି ହାସ୍ପାତାଳକୁ ଯିବା, ବିଶେଷ କରି ଆଜିକାଲିର ଯେଉଁ ଘରୋଇ ହାସ୍ପାତାଳ ଯାହାଙ୍କ ସଂଖ୍ୟା ଏବେ ବହୁତ ବଢ଼ିଗଲାଣି, ମୁଁ ଲକ୍ଷ୍ୟ କରେ ଯେ ସେଠି ଯଦି ଯେଉଁ ମାନେ ଚୌକି ସବୁ ପଡ଼ିଥାଏ, ଲୋକମାନେ ବସନ୍ତି, ତାଙ୍କ ଭିତରେ ଆଲୋଚନା କରନ୍ତି। ସେଠି ଯଦି ଆପଣ ଖାଲି ଲୋକଙ୍କ ଭିତରେ ବସିଯିବେ ଆଉ ଆପଣଙ୍କର କାନକୁ ଖୋଲା ରଖିବେ, ସେମାନଙ୍କ କଥା ଦେଖିଲେ ଯାହା କାନରେ ପଡ଼ୁଥିବ, ତାହେଲେ ଜାଣିବେ ଯେ ଅବସ୍ଥା ପ୍ରକୃତରେ କେତେ ଶୋଚନୀୟ। ଜଣେ ଜଣେ ପରିବାର ଧରନ୍ତୁ ସାରା ଜୀବନ ସଞ୍ଚିକିରି ଯାହା ରଖିଥାନ୍ତି, ହୁଏତ ହସ୍ପିଟାଲରେ ତାଙ୍କର କେହି ପ୍ରିୟଜନ ଆଡ଼ମିଟ୍ ହେଲା ପରେ କିଛି ସପ୍ତାହ ବା କିଛି ମାସରେ ଏସବୁ ଏକଦମ ସରିଯାଏ। ତେଣୁ ଏଇ ଯେଉଁ ବ୍ୟୟବହୁଳତା, ଏଇ ଯେଉଁ ପରିସ୍ଥିତି, ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ କହିବି ଯେ ଆମେ ଯେଉଁ ସଚେତନତା, ସେଇଟା ଯଦି ଆମକୁ ମୂଳରୁ ଆମ ଭିତରେ ସଚେତନତା ଭରି ଦିଆଯାଆନ୍ତା, ତାହେଲେ ଅବସ୍ଥାକୁ କେମିତି ଏଡ଼ାଯାଇ ହୁଅନ୍ତା କି?
ଆଜ୍ଞା, କବୀରଙ୍କର ଗୋଟେ ଦୋହା ଅଛି ଯେ "दुख में समरन सब करे, सुख में करने करे ना कोई। अगर सुख में सुमिरन करे तो दुख काहे का होई।" ଆମେ ଯଦି ଯେତେବେଳେ ଯନ୍ତ୍ର ବିଗିଡ଼ିଗଲା, କେବଳ ସେତିକି ବେଳେ ହିଁ ଆମେ ଭାବୁଛୁ ଆମେ ଆମର କିଛି ଶରୀରରେ ବିକୃତି ଆସିଲା। କିନ୍ତୁ ଯଦି ଆମେ ନିଜ ଶରୀରକୁ ବୁଝିବୁ ଏବଂ ତାର ଉପଯୁକ୍ତ ଯତ୍ନ ନେଇକି ତାକୁ ଗଛଟିଏ ବଢ଼େଇଲା ଭଳିଆ ଠିକ୍ ଠାକ୍ ଫଳ ଫୁଲ ହରା ଭରା ହେଲା ଭଳିଆ ଯଦି ଆମେ ରଖିବୁ ତାକୁ, ତାହେଲେ ଏଇ ଜିନିଷର ହୁଏତ ଅବକାଶ ଆସିବନି। ତେଣୁ ସେ ପରିପ୍ରେକ୍ଷୀରେ ପ୍ରିଭେଣ୍ଟିଭ୍ ହେଲ୍ଥ ଯେଉଁଟା, ମାନେ ଯେଉଁଟାକୁ ଆମେ ପ୍ରତିଷେଧକମୂଳକ ଯେଉଁ ସ୍ୱାସ୍ଥ୍ୟ କହୁଛେ, ତାର ଭିତ୍ତିଭୂମି ହେଲା ଯେ ସଚେତନତା।
ଆଜିକାଲି ଯେଉଁ ଧରନ୍ତୁ ଯେଉଁ ବେଶୀ ଯେଉଁ ରୋଗ ଗୁଡ଼ାକ ଆମେ ଉଦ୍ବେଗ ସୃଷ୍ଟି କରୁଛି, ଏଇ ମଧୁମେହ ହେଲା, କର୍କଟ ହେଲା, ହୃଦରୋଗ ହେଲା ଏବଂ ତା ଛଡ଼ା ଯେଉଁ ରକ୍ତଚାପ, ଅନ୍ୟାନ୍ୟ ବହୁତ ପ୍ରକାରର ରୋଗ ଯେଉଁ ବଢ଼ି ବଢ଼ି ଚାଲିଛି। ତ ଏଇଟା ବି ରୋଗ ଯେମିତି ବଢ଼ି ଚାଲିଛି, ତାର ଖର୍ଚ୍ଚ ବି ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ବଢ଼ି ଚାଲିଛି। ତେଣୁ ଏସବୁ କ୍ଷେତ୍ରରେ ଆପଣ ଯେଉଁ କହିଲେ, ଆମେ କେମିତି ତାକୁ ଗୋଟେ ନିରାକରଣ ପାଇଁ ଫଳପ୍ରଦ ଭୂମିକା ନେଇପାରନ୍ତେ?
ପ୍ରଥମତଃ ହେଲା ଆମେ ଜୀବନଚର୍ଯ୍ୟା ଏବଂ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଜାଣିବା ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ତା ଛଡ଼ା ଆଉ ଗୋଟିଏ କଥା ହେଲା ଯେ ଯାହାକୁ ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କହୁଛୁ ବା ପ୍ରିଭେଣ୍ଟିଭ୍ ଚେକଅପ୍ କହୁଛୁ, ମାନେ ଆଜିର ତାରିଖରେ ମଣିଷର ଯେଉଁ ଅସୌତନ ଜୀବନ କାଳ ବା ଜଣଙ୍କର ଆଭରେଜ ଲାଇଫ୍ ସ୍ପାନ୍ ବଢ଼ି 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 ଚାଲିଛି।
ତ ବଢ଼ି ବଢ଼ି
ବର୍ତ୍ତମାନ 70 ପାଖାପାଖି। ସ୍ୱାଧୀନତାର ଆରମ୍ଭ ବେଳେ ହୁଏତ 30-35 ଥିଲା। ତ ସେଇ ଦୃଷ୍ଟିରୁ କେତେ ଗୁଡ଼ିଏ ବୟସଜନିତ ଏବଂ ରୋଗ, କ୍ରନିକ୍ ବା ସବୁ ରୋଗ ସବୁ, ସେସବୁ ରୋଗ ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି। ବୟସାଧିକ୍ୟ ହେଲେ ଯେଉଁ ରୋଗ ସବୁ ହୁଏ, ଖାସ କରି ଏଇ ଯେଉଁ ତା ଦେହରେ ଜୀବନଚର୍ଯ୍ୟା ଗୋଟିଏ କଥା, କିନ୍ତୁ ବୟସ ମଧ୍ୟ ଗୋଟିଏ କଥା। ତେଣୁ ସେସବୁ ଯଦି ପ୍ରଥମରୁ ଆମେ ତା'ର ଯେଉଁଟା ବିପଦ ସଂକେତ ଯଦି ଜାଣିପାରିବା ଏବଂ ପ୍ରଥମ ସ୍ତରରୁ ତାକୁ ତା'ର ନିରାକରଣ ପାଇଁ ବା ତାକୁ ପୁଣି ଫେରାଇ ଆଣିବା ପାଇଁ, ସେଇ ବିକୃତ ଅବସ୍ଥାରୁ ପୁଣି ଫେରି ଆସିବା ପାଇଁ ଯଦି ଆମେ ବ୍ୟବସ୍ଥା କରିପାରିବା, ତାହେଲେ ସେଇଟା ଗୋଟେ ବହୁତ ବଡ଼ କଥା। ତାମାନେ ଯେଉଁଟାକି ଆମର ନାହିଁ କହିଲେ ଚଳେ। 40 ବର୍ଷ ପରେ ଧରନ୍ତୁ ଆମେ କେତେ ଗୁଡ଼ିଏ ରକ୍ତ ପରୀକ୍ଷା ଅଛି, କେତେ ଗୁଡ଼ିଏ ଆଖିର ଟେଷ୍ଟ ଅଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ସେଇ ବୟସରେ ହେବାର ସମ୍ଭାବନା ଅଛି, ତାକୁ ଯଦି ବର୍ଷକେ ଥରେ ଗୋଟେ ଟେଷ୍ଟ କରାଯାଇପାରିବ, ତାହେଲେ ହୁଏତ ବହୁତ ଗୁଡ଼ିଏ ରୋଗ ହସ୍ପିଟାଲରେ ଯାଇ ପହଞ୍ଚି ଆଡ଼ମିସନ୍ ହେବା ପରିପ୍ରେକ୍ଷୀ ହିଁ ରହିବନି।
ତାମାନେ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ, ଧରନ୍ତୁ 40 ବର୍ଷ ପରେ, ପ୍ରତ୍ୟେକ ବର୍ଷ କିଛି କିଛି ନିଜର ପରୀକ୍ଷା କରାଇ ନେବା ଉଚିତ।
ଗୋଟେ ସାଧାରଣ ସରଣୀ ପ୍ରସ୍ତୁତ କରାଯାଇପାରେ, ବହୁତ ବ୍ୟୟବହୁଳ ନ ହୋଇକରି ମଧ୍ୟ ଗୋଟେ ସାଧାରଣ ଚେକଅପ୍ ଏବଂ କିଛିଟି ରକ୍ତ ଏବଂ ଅନ୍ୟ ପରୀକ୍ଷା କରାଯାଇପାରେ। ବିଶେଷ କରି ସରକାର ଯେଉଁ ଆଜିର ତାରିଖରେ ସରକାର ଗରିବ ବର୍ଗ ଲୋକଙ୍କର ଯେଉଁ ମାନେ ସ୍ୱାସ୍ଥ୍ୟ ଯୋଜନା କରୁଛନ୍ତି, ଆୟୁଷ୍ମାନ ଭାରତ କରୁଛନ୍ତି, ସେଥିରେ ସରକାର ହିଁ ଖର୍ଚ୍ଚ କରୁଛନ୍ତି। ଲୋକମାନଙ୍କର ଅସୁସ୍ଥତା ପାଇଁ ହସ୍ପିଟାଲାଇଜେସନ୍ ହେଲେ, ସେ ହସ୍ପିଟାଲାଇଜେସନ୍ ଯଦି ନ କରିବାକୁ ହିଁ ନ ପଡ଼ିବ, ତାହେଲେ ସରକାରଙ୍କର ବି ସେ ଦିଗରେ ଖର୍ଚ୍ଚ ବଞ୍ଚିବ।
ତେଣୁ ସରକାର ଯଦି ଏଇ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯଦି ପରୀକ୍ଷାର ବ୍ୟବସ୍ଥା କରନ୍ତେ,
ଏଇ ହିତାଧିକାରୀଙ୍କ ପାଇଁ ଅନ୍ତତଃ ଯଦି ସରକାର ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ କରିବେ, ଯେଉଁମାନେ ହିତାଧିକାରୀ କାର୍ଡ଼ ହୋଲ୍ଡର, ସେମାନଙ୍କର ଯଦି 40 ବର୍ଷ ପରେ ହେଲ୍ଥ ଚେକଅପ୍ କରିବେ, ଡାଇବେଟିସ୍ ପ୍ରଥମ ଷ୍ଟେଜରୁ ଆରମ୍ଭ ହୋଇଯିବ, ହାର୍ଟ ଆଟାକ୍ ପର୍ଯ୍ୟନ୍ତ ଯିବ ନାହିଁ, ବ୍ଲଡ଼ ପ୍ରେସର ପର୍ଯ୍ୟନ୍ତ ଯିବ ନାହିଁ, ତାହେଲେ ସରକାରଙ୍କ ପଇସା ଆମ ପଇସା, ଆମ ପଇସା ହିଁ ଆମେ ବଞ୍ଚେଇ ପାରିବା। ଆମ ଲୋକମାନେ ସୁସ୍ଥ ବି ରହିବେ, ହସ୍ପିଟାଲ ବି ଯିବେନି।
ଯେମିତି କୁହାଯାଏ, "Stitch in time saves nine." ଆମେ ଯଦି ବେଳହୁଁ ସାବଧାନ ରହିବା, ତାହେଲେ ଅନେକ କିଛି ଏଡ଼େଇ ପାରିବା।
କରାଯାଇପାରିବ।
ତେଣୁ ଆପଣ ଓଡ଼ିଶାରେ ବି ତ ଅନେକ ଜାଗାରେ କାମ କରିଛନ୍ତି। ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁ ଅଛି, ସେଠି ଯେଉଁ ଲୋକଙ୍କର ଗୁଣିଗାରେଡ଼ି ହେଉ ବା ଅନ୍ୟାନ୍ୟ ଉପରେ ବିଶ୍ୱାସ ହେଉ, ତନ୍ତ୍ର ମନ୍ତ୍ର ଏସବୁ ଜିନିଷ କରି, ତ ସେଇ ଯେଉଁ ଜାଗାରେ କେମିତି ସ୍ୱାସ୍ଥ୍ୟ ସେବାଟାକୁ ପହଞ୍ଚେଇବା, ସେମାନଙ୍କୁ କେମିତି ସଚେତନ କରିପାରିବା, ଯାହାଫଳରେ କି ସେମାନେ ବି ପ୍ରକୃତରେ ମୁଖ୍ୟ ସ୍ରୋତରୁ ଚିକିତ୍ସା ସୁବିଧା ପାଇପାରିବେ?
ଏଥିରେ ମୁଁ ଯାହା କହିଲି, ମାନେ ଆମର ସେମାନଙ୍କୁ ସେମାନେ ବୁଝିବା ଦରକାର। ଏକଥା ନୁହେଁ ଯେ ଆମେ ଯାହାଙ୍କୁ ଅଶିକ୍ଷିତ ବୋଲି ଭାବୁଛୁ ବା ଅନଗ୍ରସର ବୋଲି ଭାବୁଛୁ, ସେମାନେ ଯେ ଅବୁଝା ତା ନୁହେଁ। ସେମାନେ ବେଶ ବୁଝିବାର ଶକ୍ତି ଅଛି ଏବଂ ତାଙ୍କର ବେଶ ମାନେ ଇଏ ବି କ'ଣ ବୁଦ୍ଧି ବି ଅଛି। ମୁଖ୍ୟ କଥା ହେଲା ତାଙ୍କୁ ତାଙ୍କ ଭାଷାରେ ଜିନିଷଟା ବୁଝେଇବାର ଅଛି। ମୁଁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଧରନ୍ତୁ ଗାଁ ଗହଳିରେ ଆମେ ଯଦି କହିବା ଯେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକର ଖାଦ୍ୟର ବିଶେଷ ଯତ୍ନ ନେବା ଦରକାର, ତାକୁ ପୃଷ୍ଟିସାର ଏବଂ ଲୌହ ଜାତୀୟ ଖାଦ୍ୟ, ଚୂନ ଜାତୀୟ ବା କ୍ୟାଲସିୟମ ଜାତୀୟ ଖାଦ୍ୟ ଏସବୁ ଆବଶ୍ୟକ। ସେଥିପାଇଁ ଏଇ ଖାଦ୍ୟ ଦେଲେ ତା'ର ପିଲାର ଭଲ ଅଭିବୃଦ୍ଧି ହେବ। ତାହେଲେ ଆପଣ ଜାଣିଛନ୍ତି, ସେଇଭଳିଆ ପରିସ୍ଥିତିରେ ଗୋଟିଏ ସ୍ତ୍ରୀ ଲୋକର, ସାଧାରଣତଃ ଘରେ ସ୍ତ୍ରୀ ଲୋକମାନଙ୍କର ଖାଇବା ବଚାକୁଚା ଯାହା ସେସବୁ ବଞ୍ଚିବ ସେମାନେ ଖାଆନ୍ତି। ଦ୍ୱିତୀୟ କଥା, ଏଇଭଳି ପରିସ୍ଥିତିରେ ଗାଁ ଗହଳରେ ଆପଣଙ୍କର ଗୋଟିଏ ଶାଶୁ ବା ଘରର ଯେ ବୟସ୍କା ସ୍ତ୍ରୀ ଲୋକ, ସେଇ ହିଁ ଏସବୁର ଏବଂ ତା'ର କିଛି ପାରମ୍ପରିକ ଜ୍ଞାନ ଅଛି। ସବୁ ପାରମ୍ପରିକ ଜ୍ଞାନ ଯେ ଭୁଲ ତା ନୁହେଁ, ବହୁତ ଗୁଡ଼ିଏ ପାରମ୍ପରିକ ଜ୍ଞାନ ମଧ୍ୟ ବହୁତ ବିଜ୍ଞାନ ସମ୍ମତ। କିନ୍ତୁ ସେ ତାକୁ ଉପଯୋଗ କରି କହିବ ଯେ ଗୋଟିଏ ବୋହୂର ଖାଦ୍ୟର ପ୍ରାଥମିକତା କ'ଣ ଏତେ ଜରୁରୀ? ଆମେ ବି ତିନି ତିନିଟା ପିଲା ଜନ୍ମ କରୁଥିଲୁ, ଆମେ କ'ଣ ଆମ ପାଇଁ ସ୍ପେଶାଲ ଖାଦ୍ୟର ବ୍ୟବସ୍ଥା ହେଉନଥିଲା? ଏମାନେ କି ଯୁଗ ହେଲା, ତାଙ୍କ ପାଇଁ ଏଇଆ କରିବୁ? ତେଣୁ ସେଇ ଯେ ଘରର ମୁଖିଆ ଯେଉଁ ସ୍ତ୍ରୀ ଲୋକଟି, ତାକୁ ବୁଝେଇବାର ଅଛି। ଧରନ୍ତୁ ମୁଁ ତାଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ସାଧାରଣ କରି ବୁଝାଏ। ମୁଁ କହେ, ଦେଖ, ଆମ ଶରୀରଟା, ଆମ ଦେହଟା କାହା ଦେହରେ ମା ତିଆରି ହେଇଛି? ଯଦି କାଟିକି ଦେଖିବା କ'ଣ ବାହାରିବ? ହାଡ଼, ରକ୍ତ, ମାଂସ, ତିନିଟା ଜିନିଷ। ତ ପିଲାଟି ଯେତେବେଳେ ମା ପେଟରେ ତିଆରି ହେବ, ଏଇ ହାଡ଼, ରକ୍ତ, ମାଂସ ଏଇ ତିନୋଟି ଜିନିଷ ସୃଷ୍ଟି ହେବା ଦରକାର ତା ଭିତରେ। ତେଣୁ ହାଡ଼ଟି ଆମର ଆସୁଛି ଚୂନ ଜାତୀୟ ପଦାର୍ଥରୁ ଆସୁଛି, ଆଉ ରକ୍ତରେ ଆପଣଙ୍କର ଲୌହ ଜାତୀୟ ତତ୍ତ୍ୱ ରହୁଛି ଏବଂ ମାଂସଟି ଆମର ପ୍ରୋଟିନ୍ ବା ପୃଷ୍ଟିସାର ଜାତୀୟ ଖାଦ୍ୟରେ ଅଛି। ଏଇସବୁ ଖାଦ୍ୟ ଯେ ବହୁତ ମହଙ୍ଗା ତା ନୁହେଁ, ସାଧାରଣ ଆମ ଗାଁ ଗହଳିରେ ଖାଦ୍ୟରେ ମଧ୍ୟ ଅଛି। କିନ୍ତୁ ତୁମେ ମା କ'ଣ ଚାହୁଁନ ତୁମ ନାତି ବା ନାତୁଣୀ ସୁସ୍ଥ ହେଉ, ହୃଷ୍ଟପୁଷ୍ଟ ହୋଇ ଜନ୍ମ ହେଉ? ସେ ତୁମର ବଂଶର ଦାୟାଦ ନା, ଚାହୁଁଛ ନା ନାହିଁ? ହଁ, ଚାହୁଁଛୁ ଆଜ୍ଞା। ତ ତାହେଲେ ସେ ତାର ଯେଉଁ ଗଢ଼ିବା ପାଇଁ ଯେଉଁ କଞ୍ଚାମାଲ ଦରକାର, ସେଗୁଡ଼ିକ ତାକୁ ଦେବା ଉଚିତ ନା ନାହିଁ?
ସେଟାକୁ ମାଆକୁ କ'ଣ ଦେଲେ ସୁସ୍ଥ ହେଇ ଜନ୍ମ ହେବ।
ମାଆକୁ କ'ଣ ଦେଲେ ହେବ ଏବଂ ଶସ୍ତା ଏବଂ ସୁଲଭ ଜିନିଷ ଦିଆଯାଇପାରିବ, ତାକୁ ଯଦି ଆମେ ବୁଝେଇବା, ତାର ଆପତ୍ତି କରିବାର କ'ଣ ଅଛି?
ତେଣୁ ମୋଟାମୋଟି କଥା ହେଉଛି ଆପଣଙ୍କର ଏଇ ଯେଉଁ କମ୍ୟୁନିକେସନ୍, କେମିତିକା ସରଳ ଭାଷାରେ ଏବଂ ଗୋଟେ କନଭିନ୍ସିଂ ମ୍ୟାନରରେ ତାକୁ ପ୍ରଭାବିତ କଲା ଭଳି ଆପଣ ବୁଝେଇବେ, ଯାହାଦ୍ୱାରା କି ସେ ତାକୁ ଗ୍ରହଣ କରିବେ ଏବଂ ଗ୍ରହଣ କରିକିରି ତାକୁ ସେ ଅନୁସାରେ ବ୍ୟବସ୍ଥା କରିବେ, ସେଇଟା ହିଁ ଗୋଟେ ବଡ଼ ଜିନିଷ।
କମ୍ୟୁନିକେସନ୍
ଏବଂ ତା ଛଡ଼ା ତ ଆମେ ଆଗରୁ ବି ଦେଖି ଆସିଛେ, ବିଭିନ୍ନ ସମୟରେ ରେଡ଼ିଓ ହେଉ ବା ଯେଉଁ ଆମର ଯେତିକି ସବୁ ଫୋକ୍ ମିଡ଼ିୟମ୍ ଅଛି, ତା ଜରିଆରେ ବି ମଧ୍ୟ କିଛି କିଛି ସଚେତନତା ବାର୍ତ୍ତା ଦିଆଯାଇପାରେ ସେସବୁ ଗାଁ ଗହଳିରେ।
ଆଜିର ତାରିଖରେ ଆଜ୍ଞା ଦେଖନ୍ତୁ, ମାନେ ସ୍ୱାସ୍ଥ୍ୟ ରକ୍ଷା ବହି ବୋଲି ଗୋଟିଏ ଥିଲା, ଆଜିକାଲି ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି ସେଠି। ଏବଂ ଆପଣ ଯାହା କହୁଛନ୍ତି, ଆଜିର ଯେଉଁ ସାମାଜିକ ଗଣମାଧ୍ୟମରେ, ଖାସ କରି ସୋସିଆଲ ମିଡ଼ିଆରେ ଆପଣଙ୍କର ମାନେ ଇନଫର୍ମେସନର
ଅନେକ ଲୋକ ତ ରାତି ପାହିଲେ ଆପଣଙ୍କର ମୋବାଇଲ ଫୋନ୍ ଟିପୁଛନ୍ତି।
ଅଛି, କିନ୍ତୁ ସେ ସବୁ କେତେ ଦୂର ମାନେ ବିଜ୍ଞାନ ସମ୍ମତ ଏବଂ କେତେ ଦୂର ଅଥେଣ୍ଟିକ୍, ମାନେ ସେଇଟା ହେଉଛି ପ୍ରଶ୍ନ।
ନାଇଁ, ସେଇ ଦାୟିତ୍ୱଟା ବି ସରକାର ନେଇପାରନ୍ତେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟର ବି ଗୋଟେ ତ ଏକ୍ସଟେନସନ୍ ୱିଙ୍ଗ ଅଛି, ଏଜୁକେସନ୍, ହେଲ୍ଥ ଏଜୁକେସନ୍ ଦେବା ପାଇଁ।
ସେଇ ଦାୟିତ୍ୱଟା ଆଜ୍ଞା, ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ମାନେ ଯେମିତି ନ୍ୟାସନାଲ୍ ଲିଟରେସି ମିଶନ କରିଥିଲେ, ସେହିପରି ଗୋଟିଏ ନ୍ୟାସନାଲ୍ ମାନେ ଜାତୀୟ ସ୍ୱାସ୍ଥ୍ୟ ସଚେତନତା ମିଶନ ଗୋଟେ କରନ୍ତୁ। ଏବଂ ଖାଲି ଆପଣ କହିଲେ ଧରନ୍ତୁ ମାନେ ଗାଁ ଗହଳର ଏବଂ ଅଶିକ୍ଷିତ ବା ନିମ୍ନ ବର୍ଗର ଲୋକଙ୍କ ପାଇଁ, ଆପଣଙ୍କର ଯେଉଁ ମାନେ ନବଯୁବକ ଯୁବତୀମାନେ, ସେମାନେ ଆଜିକାଲି ନିଶାସକ୍ତ, ସେମାନେ ଆଜିକାଲି ସେମାନଙ୍କର ଅତ୍ୟଧିକ ଚାପଜନିତ ମାନସିକ ଇଏ, ତା ଛଡ଼ା ସେମାନଙ୍କର ଯେଉଁ ଯୌନ ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତା ରହିଛି ବା ଗାଇଡ଼ାନ୍ସର ଆବଶ୍ୟକତା ରହିଛି, ସେମାନଙ୍କୁ କିଏ ଶିକ୍ଷା ଦେଉଛି? ଏଇଭଳି ବିଭିନ୍ନ ବର୍ଗ ଧରନ୍ତୁ, ଗୋଟିଏ ବର୍ଗ ହେଲା ଯେ ଯେଉଁମାନେ ବୃଦ୍ଧ ଏବଂ ତାଙ୍କର ବିଭିନ୍ନ ପ୍ରକାର ରୋଗରେ ଗ୍ରସ୍ତ। ଗୋଟିଏ ଡାଇବେଟିକ୍ ଲୋକ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ। ଆମ ଆଜ୍ଞା ଡାକ୍ତର ପାଖକୁ ଆସିବେ, ଡାକ୍ତରମାନେ ଆମ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏପରି ଯେ ଜଣେ ଡାକ୍ତର ଦିନକୁ 100 ରୋଗୀ ଦେଖୁଛି ତା 6 ଘଣ୍ଟାର କାର୍ଯ୍ୟକାଳ ଭିତରେ, ତା ଡ୍ୟୁଟି ସମୟ ଭିତରେ ସେ କାହାକୁ 2 ମିନିଟ୍ ସମୟ ଦେଇପାରିବନି। ତ ଜଣଙ୍କ ସହିତ ମାନେ ଫୁର୍ସତରେ ବସି ଆଲୋଚନା କରିବା ପାଇଁ ତା ପାଖରେ ସମୟ କାହିଁ?
ପ୍ରକୃତରେ।
ତେଣୁ ସେଇ ଇନଫର୍ମେସନଟା କେମିତି ଯିବ, ସେଇଟା ମଧ୍ୟ ସରକାର ଚିନ୍ତା କରିବା ଉଚିତ।
ମାନେ ଯେଉଁ କୁହାଯାଏ ଇନଫର୍ମେସନ୍ is power, ଆପଣ ଯଦି ଠିକଣା ଭାବେ ଇନଫର୍ମେସନ୍ ଦେଲେ ତାହେଲେ ଆପଣଙ୍କୁ
ତେଣୁ information leads to awareness, awareness need to knowledge, knowledge needs to education. ତାମାନେ ସୂଚନା ହେଉଛି ଜ୍ଞାନ, ଜ୍ଞାନରୁ ଶିକ୍ଷା ଏବଂ ଶିକ୍ଷାରୁ ବ୍ୟବହାର। ଏବଂ ଦେର୍ ଗୋଟେ ସାଧାରଣ କଥା କହିବି ଆଜ୍ଞା, ମାନେ କିଛି ଡାକ୍ତର ବି ଅଛନ୍ତି, ଆପଣ ଦେଖିବେ, ଆମେ ମଧ୍ୟ ସେଇ ମଣିଷ ଏବଂ ମଣିଷର ଯେତେ ପ୍ରକାର ଅଛି ପ୍ରବୃତ୍ତି ସେଥିରୁ। ତେଣୁ ଡାକ୍ତର ବି ଅଛନ୍ତି ସିଗାରେଟ୍ ଖାଉଛନ୍ତି, ଡାକ୍ତର ବି ଅଛନ୍ତି ବ୍ୟାୟାମ କରୁନାହାନ୍ତି। ତେଣୁ ସେଠି ଜ୍ଞାନ ଅଛି ଆଜ୍ଞା। ଜ୍ଞାନ ଏବଂ ଶିକ୍ଷା ଭିତରେ ଗୋଟେ ଛୋଟ ଫରକ ଅଛି।
ପ୍ରବୃତ୍ତି ନାହିଁ।
ଜ୍ଞାନ ହେଲା ଆଜ୍ଞା, ଜ୍ଞାନକୁ ଯେତେବେଳେ ଆପଣଙ୍କ ଭିତରେ ପ୍ରବୃତ୍ତି ସୃଷ୍ଟି କରି ସେଟାକୁ ଆପଣ ନିଜେ କାମରେ ଲଗେଇଲେ, ସେଇଟା ହେଲା ଶିକ୍ଷା। ତେଣୁ ଜ୍ଞାନ ଷ୍ଟେଜରେ ହିଁ ରହିଯାଉଛି, ଶିକ୍ଷା ଷ୍ଟେଜକୁ ଯାଉନି।
ଏବେ ଭାବୁନାହାନ୍ତି କି ଯେମିତି ଯଦି ପିଲାମାନେ ଯଦି ସଚେତନ ହେବେ, ସେମାନେ ବି ଆସିକିରି ତାଙ୍କ ଘରେ ଧରନ୍ତୁ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ, ତାଙ୍କ ବାପା ମାଆଙ୍କୁ ବି ସେମାନେ ବିପଦ କହିପାରିବେ ଏବଂ ପିଲା ସ୍କୁଲରୁ ଆସୁଛି, ଏଇ କଥା ଶିଖିକିରି ଆସିଛି, ବାପା ମାଆଙ୍କର ବି ତା ଉପରେ ଗୋଟେ ଭରସା ଆସିବ। ତେଣୁ ଏ ଦିଗରେ ପାଠ୍ୟକ୍ରମରେ ବି ମାନେ ସ୍ୱାସ୍ଥ୍ୟ ହେଲା, ପରିମଳ ହେଲା ଏବଂ ଅନ୍ୟାନ୍ୟ ବିଷୟରେ ଯଦି ରହିବା ଉଚିତ।
ନିହାତି ରହିବା ନିହାତି ରହିବା ଉଚିତ। ନିହାତି ରହିବା ଉଚିତ। ଆପଣ ଦେଖନ୍ତୁ, ଯେତେବେଳେ କରୋନା ହେଲା, ସେ ଛୋଟ ଛୋଟ ଜିନିଷ ମାନେ ଆମ ଭିତରେ ହାତ ଧୋଇବାର ଯେଉଁ ଗୋଟିଏ ସାଧାରଣ ଇଏ, କେତେକାଂଶରେ ଏଇଟା ପାରମ୍ପରିକ ବି ଥିଲା। ଆମେ ମାନେ ବାହାରକୁ ଯାଇଥିଲେ ଆମ ମାନେ ପରମ୍ପରା ଦୃଷ୍ଟିରୁ ଘରେ ମାନେ ପାହାଚ ଚଢ଼ିବା ପୂର୍ବରୁ ଢାଳେ ପାଣି ଆଣିକି ଆମେ ଗୋଡ଼ ଧୋଇ ଦେଉଥିଲୁ। ହାତ ମୁହଁ ନ ଧୋଇଲେ ଘର ଭିତରେ ପଶୁନଥିଲୁ। ଘର ପିନ୍ଧା ଲୁଗା କାଢ଼ିଲେ, ବାହାର ପିନ୍ଧା ଲୁଗା କାଢ଼ିଲେ ଘର ପିନ୍ଧା ଲୁଗା ପିନ୍ଧୁଥିଲୁ। ନ ଗାଧେଇଲେ ରୋଷେଇ ଘରେ ପଶୁନଥିଲୁ। ତାମାନେ ଆମର ପାରମ୍ପରିକ ଭାବେ ଆମେ ଭାରତୀୟ ସଭ୍ୟତାରେ ଆମର ଯେଉଁ ମାନେ ସ୍ୱାସ୍ଥ୍ୟ ରକ୍ଷା ବା ସାନିଟେସନ୍ ଏଇ ବିଷୟରେ ଜ୍ଞାନ ଥିଲା। କିନ୍ତୁ ଆମେ ଗୋଟେ ସମୟ ଆସିଲା ଯେଉଁଠି ହାତ ଧୋଇବା ପାଇଁ ଲୋକଙ୍କୁ ବାଧ୍ୟ କରିବାକୁ ପଡ଼ିଲା। ସେଇଟା ଯଦି ଆମର ଦିନଚର୍ଯ୍ୟା ହେଇଥାନ୍ତା, ତାହେଲେ ଆମେ କାହିଁ ସେତେବେଳେ ଲୋକଙ୍କୁ ଏତେ କହିବାକୁ ପଡ଼ିଥାନ୍ତା ବା ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଚାପ ପକେଇ ପୋଲିସର ବଳ ପ୍ରୟୋଗ କରିବା ପାଇଁ ପଡ଼ିଥାନ୍ତା?
ଧରନ୍ତୁ ସରକାରୀ ସ୍ୱାସ୍ଥ୍ୟ ସେବା ଆମେ ଜାଣିଛେ ସେଟା ମାଗଣା, କିନ୍ତୁ ଅନେକ ସମୟରେ ଯାହା ଦେଖୁଛେ ଯେ ଗୋଟେ ଲୋକଟିଏ ଆସିଲା ବେଳକୁ ଡାକ୍ତର ତାକୁ ଲେଖି ଦେଉଛନ୍ତି ବାହାରୁ ଔଷଧ କିଣିବା ପାଇଁ ବା ବାହାରେ କିଛି ପରୀକ୍ଷା କରିବା ପାଇଁ। ଏଟା ସମସ୍ତଙ୍କ ପକ୍ଷରେ ସେଇଟା ହୁଏତ ସମ୍ଭବ ହୋଇପାରେନି। ଏବଂ ଏଇ ଯେଉଁ ହୁଏତ କିଛି ଅସୁବିଧା ଥାଇପାରେ, ମାନେ ସେଇ ଔଷଧ ହସ୍ପିଟାଲରେ ମିଳୁନଥିବ, ରହୁନଥିବ ବା ଅନ୍ୟ କିଛି ସ୍ୱାର୍ଥ ବି ଥାଇପାରେ। ତ ଆମେ ଏ ଅବସ୍ଥାଟାକୁ କେମିତି କ'ଣ କଲେ ଏଡ଼ାଯାଇପାରିବ, ଯେହେତୁ ଆପଣ ସରକାରରେ ବହୁତ ବର୍ଷ କାମ କରିଛନ୍ତି?
ଆଜ୍ଞା, ଯଦି କେବଳ ଗୋଟିଏ ମାନେ ଔଷଧ ପର୍ଚି ଲେଖିକିରି ଦେବା, ସେ କାଗଜର କ'ଣ ମୂଲ୍ୟ ଅଛି ଯଦି ପ୍ରକୃତରେ ଯାହା ତାର ପରୀକ୍ଷା ହେବା ଦରକାର ଏବଂ ପ୍ରକୃତରେ ତାର ଯେଉଁ ଅତି କମ୍ରେ ଯେତିକି ଦରକାର ସେତିକି ଔଷଧ ଯଦି ତାକୁ ନ ମିଳିଲା, ତାହେଲେ ସେ ଡାକ୍ତରୀ ପରାମର୍ଶର ତ କିଛି ମୂଲ୍ୟ ନାହିଁ। ଏଥିରେ ସରକାର ଯେଉଁ କାମଟି କରିଛନ୍ତି ଜନଔଷଧି, ସେଠି ମାନେ ସେ ନିଶ୍ଚିତ ଭାବେ ସେଇଟା ସହାୟକ ହେବ ଏବଂ ସେଇଟା କେତେକାଂଶରେ ଲୋକ କିଣିବା ଭଳିଆ ବି ଶକ୍ତି ଅଛି ଏବଂ ସରକାର ବି ତାଙ୍କ ଖର୍ଚ୍ଚରେ ତାଙ୍କୁ ଯୋଗାଇବାର ବି ଶକ୍ତି ଅଛି।
ଜନୌଷଧି ହେଲା ବା ଅନ୍ୟାନ୍ୟ ଯେଉଁ ଦୋକାନ ଜେନେରିକ୍ ଔଷଧ ବିକ୍ରି କରୁଛନ୍ତି ଏବଂ ଶସ୍ତାରେ ମିଳୁଛି ବୋଲି ସରକାର କହୁଛନ୍ତି, କିନ୍ତୁ ସେଇଠି ଗୋଟିଏ କଥା ଉଠୁଛି ତାର ବିଶ୍ୱସନୀୟତା ଉପରେ। ତେଣୁ ଅନେକ ଡାକ୍ତର ଜେନେରିକ୍ ଔଷଧ ଲେଖୁନାହାନ୍ତି, ଆଉ କିଛି ଲୋକ ଭାବନ୍ତି ଯେ ନାଇଁ, ସେ ଔଷଧ ଗୁଡ଼ାକରେ ଖାଇଲେ ହୁଏତ ସେମିତି ସୁଫଳ ମିଳିବ ନାହିଁ ଯାହାକି ବ୍ରାଣ୍ଡେଡ଼ ଔଷଧରେ ମିଳିବ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ତ ମାନେ ବ୍ରାଣ୍ଡେଡ଼ ଔଷଧ ଆଉ ଜେନେରିକ୍ ଔଷଧର ତୁଳନାତ୍ମକ ମାନ୍ୟତା ବା ଗୁଣବତ୍ତାକୁ ଜାଣିବା ପାଇଁ ଗୋଟେ ବୈଜ୍ଞାନିକ ଉପାୟରେ ଯଦି ଆମେ ତାର ଷ୍ଟଡି କରିବା, ସେଇଥିରୁ ହିଁ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଧାରଣା ରହିଛି ଯେ ଜେନେରିକ୍ ଔଷଧ ହୁଏତ ସେତେ ଫଳପ୍ରଦ ନୁହେଁ, ତ ତାକୁ ତା ମୂଳରେ କିଛି କାରଣ ବି ରହିଛି। ହୁଏତ ଡାକ୍ତରମାନେ ବି ଲେଖିବା ପାଇଁ କେତେକାଂଶରେ କୁଣ୍ଠିତ। ତାର ବି କାରଣ ଗୋଟେ ହେଲା ଯେ ତାର ଯେଉଁ ଆପଣଙ୍କର ବ୍ରାଣ୍ଡେଡ଼ ଔଷଧର ଯେଉଁ ଗୁଣବତ୍ତାର ଯେଉଁ ପରୀକ୍ଷା କରାଯାଏ, ସେ ଯେଉଁ ପ୍ରୋସେସ୍ରେ ତାର ଗୁଣବତ୍ତା ନିର୍ଣ୍ଣୟ କରାଯାଏ, ଯେଉଁ ସାର୍ଟିଫିକେଟ୍ ଦିଆଯାଏ, ସେଇଟା ଯେତେ କଡ଼ାକଡ଼ି, ଏ ଜେନେରିକ୍ ଔଷଧର ସରକାରଙ୍କ ନିୟମ ଅନୁସାରେ ସେଇଟା ସେତିକି କଡ଼ାକଡ଼ି ନୁହେଁ। ତେଣୁ ଯଦି ତାକୁ ମଧ୍ୟ ଠିକ୍ ସେଇ ଉପାୟରେ ତାର ପରୀକ୍ଷଣ କରିକିରି ପରୀକ୍ଷଣର ସାର୍ଟିଫିକେଟ୍ ଦିଆଯାଆନ୍ତା ଠିକ୍ ସେଇ ଏକା ଉପାୟରେ, ହୁଏତ ତାର ବିଶ୍ୱସନୀୟତା ବଢ଼ନ୍ତା। ତେଣୁ ଆମେ କେବଳ ବ୍ୟବହାରରୁ ଜାଣୁଛେ ଏବଂ ଲୋକଙ୍କ ନିଜ ଏକ୍ସପିରିଏନ୍ସରୁ ଜାଣୁଛେ ଯେ କେତେ କାମ କରୁଛି ନ କରୁଛି। ସେ ବିଷୟରେ ଏକ ବିଧିବଦ୍ଧ ବୈଜ୍ଞାନିକ ଷ୍ଟଡି ଏବଂ ନିରପେକ୍ଷ ବୈଜ୍ଞାନିକ ଷ୍ଟଡି ହେଲେ ହିଁ ଆମେ କହିପାରିବା ଯେ ଧରନ୍ତୁ ଗୋଟେ ଔଷଧର ଯେଉଁ ଗୁଣବତ୍ତା ଜାଣିବାକୁ ହେଲେ କେତୋଟି ମାପଦଣ୍ଡ ଅଛି ଯେ ଗୋଟିଏ ହେଲା ତାର ପ୍ୟୁରିଟି, ମାନେ ସେଇ ବଟିକାଟି ଭିତରେ ଯେଉଁ ପଦାର୍ଥ ଯେତିକି ମିଲିଗ୍ରାମ ଅଛି ସେତିକି ମିଲିଗ୍ରାମ ସେଇ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ଅବସ୍ଥାରେ ଅଛି କି ନାହିଁ। ଦ୍ୱିତୀୟ କଥା ହେଲା ସେ ବଟିକାଟି ପେଟକୁ ଗଲେ କେତେ ସମୟ ଭିତରେ କିପରି ଭାବେ ମିଳେଇ ଯାଉଛି ଏବଂ କେତେ କେତେ ପରସେଣ୍ଟ ତା ଦେହରୁ ବା କେତେ ପ୍ରତିଶତ ସେ ଆବଜର୍ଭ ହେଇକି ଯାଉଛି।
ମିଳେଇ ଯାଉଛି।
ଗଲେ ତାର ସେଇ ଯେଉଁ ମଲିକୁଲାର ଷ୍ଟ୍ରକ୍ଚର ବା ଆଣବିକ ସଂରଚନା, ସେଇଟା ଆମର ରକ୍ତରେ ଯେଉଁ କାମ କରିବା ପାଇଁ କରାହେଇଛି ସେଇଟା କେତେ ଆଭେଲେବଲ୍ ହେଉଛି, ତାକୁ ବାୟୋ ଆଭେଲେବିଲିଟି କହନ୍ତି। ଏଇ ସବୁ ମାପଦଣ୍ଡରେ ଯେମିତି ଆପଣଙ୍କର ବ୍ରାଣ୍ଡେଡ଼ ମେଡ଼ିସିନଟେ ପରୀକ୍ଷା କରାଯାଉଛି, ଯଦି ସେମିତି କରିକିରି ଠିକ୍ ସେଇଭଳିଆ ଦିଆଯିବ, ତାହେଲେ ଏକ ତ ତାର ଅବସର ଆସିବନି ସିଏ କମ୍ ଗୁଣମାନ୍ୟ ହେବାର, ଆଉ କେହି କହିବାର ସୁଯୋଗ ବି ପାଇବେନି ଯେ ଇଏ କମ୍ ଗୁଣମାନ୍ୟ।
ତା ଛଡ଼ା ଲୋକ ବି ଉପକୃତ ହୁଅନ୍ତେ, ସେମାନଙ୍କର ବିଶ୍ୱସନୀୟତା ବଢ଼ିଲେ ଲୋକ କମ୍ ପଇସାରେ ଔଷଧ ପାଇପାରନ୍ତେ।
ଲୋକ ବି ଉପକୃତ ହେବେ। ତେଣୁ ଏଥିରେ
ଏଟାକୁ କାହିଁକି ଯେ ସରକାର କରୁନାହାନ୍ତି ସେଟା କିଛି ବୁଝା ପଡୁନି।
ସେଟା ମାନେ ଡ୍ରଗ୍ କଣ୍ଟ୍ରୋଲର ଏବଂ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ସେଟା କରିବା ଉଚିତ ବୋଲି ନିଶ୍ଚିତ ଭାବେ। ଏବଂ ସେଇଟା ଆମର ଜେନେରିକ୍ ମେଡ଼ିସିନ ହିଁ ଆମର ମୁଖ୍ୟ ସପ୍ଲାଇ ହେବା ଉଚିତ ସରକାର ଏବଂ ଗରିବ ଲୋକ ଏବଂ ସାଧାରଣଙ୍କ ପାଇଁ।
ଆଉ ଗୋଟେ କଥା ଆସେ, ଏ ଯେଉଁ ରେଫରାଲ ଆପଣଙ୍କର ଯେଉଁଠି ଗଲେ ଧରନ୍ତୁ ସେ ଡାୟଗ୍ନୋଷ୍ଟିକ୍ ପାଇଁ ହେଉ, କିଛି ପରୀକ୍ଷଣ ପାଇଁ ବା ଚିକିତ୍ସା ପାଇଁ ସରକାରୀ କିଏ ପହଞ୍ଚିଲେ ତାକୁ ସାଙ୍ଗେ ସାଙ୍ଗେ ଘରୋଇ ବା ନର୍ସିଂ ହୋମକୁ ପଠାଇବା ପାଇଁ କୁହାଯାଏ। ଏଇଟା ଅନେକ କ୍ଷେତ୍ରରେ ଆମେ ଜାଣିଛେ, ଶୁଣିଛେ ସବୁ କଥା। ଏଇସବୁର କେମିତିକା ଅନ୍ତ ବନ୍ଦ ତ ହେଇପାରିବନି, ତେବେ ତାକୁ କେମିତି ଗୋଟେ ଏଇ ଯେଉଁ ଆମର ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ରହିଛି, ତ ତା ଫଳରେ ଏବେ ଯେଉଁ ଘରୋଇ କ୍ଲିନିକ୍ ବା ନର୍ସିଂ ହୋମରେ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି ଦେଖିବା କଥା, କିନ୍ତୁ ପ୍ରକୃତରେ ସେଇଟା ନିୟମିତ ଭାବରେ କିଛି ଯାଞ୍ଚ କରାଯାଏନି। ତା ଫଳରେ ଏଇଟା ଲଗାମ ଛଡ଼ା ଭାବରେ ଅନେକ କାର୍ଯ୍ୟ କରନ୍ତି ଏବଂ ଲୋକେ କିନ୍ତୁ ପ୍ରକୃତରେ ସର୍ବସ୍ୱାନ୍ତ ହୁଅନ୍ତି। ସେତିକି ପଇସା ଯେତିକି 2 ଟଙ୍କାରେ ହେବା କଥା ସେଠି 200 ଟଙ୍କା ଖର୍ଚ୍ଚ କରନ୍ତି।
ଏ ବିଷୟରେ ଆଜ୍ଞା ଗୋଟେ କଥା କହିବି, ମାନେ ପ୍ରତ୍ୟେକ ରୋଗର, ଯେକୌଣସି ରୋଗର ଚିକିତ୍ସାର ଗୋଟେ ପ୍ରୋଟୋକଲ୍ ରହିଛି।
ଗୋଟେ ସରଣୀ ରହିଛି, କେଉଁ ଅବସ୍ଥାରେ କି ପ୍ରକାର କ'ଣ ଚିକିତ୍ସା କରାଯିବ। ଆପଣ ସାଧାରଣତଃ ଦେଖିଥିବେ, ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଜ୍ୱର ହେଲେ କେବେ ଆଣ୍ଟିବାୟୋଟିକ୍ ଦିଆଯିବନି। ଆଣ୍ଟିବାୟୋଟିକ୍ କେଉଁ କ୍ଷେତ୍ରରେ ଦିଆଯିବ, ତାର ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଡିକେସନ୍ ରହିଛି, ଏଇଆ ହେଲେ ହିଁ ଆଣ୍ଟିବାୟୋଟିକ୍ ଦିଆଯିବ। ଆପଣ ଦେଖିବେ, ଆଣ୍ଟିବାୟୋଟିକ୍ କ'ଣ ଏଠି over the counter ମିଳୁଛି, କାରଣ ସେଥିରେ ରେଗୁଲେସନ୍ ନାହିଁ।
Over the
ପ୍ରେସକ୍ରିପସନ୍ ନହେଲେ ଯେ ଆଣ୍ଟିବାୟୋଟିକ୍ ମିଳିପାରିବନି, ଏ ବ୍ୟବସ୍ଥା କରାଯାଇନି। ତେଣୁ ଆଣ୍ଟିବାୟୋଟିକ୍ ଲୋକ ଚୁଡ଼ା ଭୁଜା ଖାଇଲା ଭଳିଆ ଖାଉଛନ୍ତି। ତାପରେ ଝାଡ଼ା ହେଲା, ଆଜି ଗୋଟେ ବଟିକା ଖାଇଦେଲୁ, ଝାଡ଼ା କମିଗଲା, ବଟିକା ବନ୍ଦ।
ରହିଗଲେ।
ସେଇ ଆଣ୍ଟିବାୟୋଟିକ୍ କି ସେଇ ଅର୍ଗାନିଜିମ୍ ରେଜିଷ୍ଟାଣ୍ଟ ହେଇଗଲା, ଏଇଭଳିଆ ବ୍ୟବହାର, ଅପବ୍ୟବହାର ଯୋଗୁଁ। ତେଣୁ ଇଏ ତ ଛୋଟିଆ ଏକ୍ଜାମ୍ପଲ୍ ଗଲା। ଆପଣଙ୍କର ଗୋଟିଏ ଲୋକର ଆଣ୍ଠୁରେ ପ୍ରତିରୋପଣ ହେବ, କ'ଣ ଥିଲେ ପ୍ରତିରୋପଣ ହେବ, କ'ଣ ଥିଲେ ହେଇନପାରିବ, ଏସବୁ ପାଇଁ ଯେଉଁ ବିଦେଶରେ ଏବଂ ବହୁତ କ୍ଷେତ୍ରରେ ସରକାର ଚାହିଁଲେ ମଧ୍ୟ କରିପାରିବେ, ଗୋଟିଏ ମାନେ ଇଣ୍ଡିପେଣ୍ଡେଣ୍ଟ ବଡି ତିଆରି କରି କରିପାରିବେ ଯେ ଯେକୌଣସି ଚିକିତ୍ସାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍, ଯେ ଯଦି ଏଇଆ ହେଇଥିବ, ଏଇ ବୟସର ହେଇଥିବ, ଏଇ ଜିନିଷ ହେଇଥିବ, ଟେଷ୍ଟରେ ଏଇଆ ଥିବ, ଏଇଆ କରାଯିବ, ଏଇଆ ହେଇଥିଲେ ଏଇ କ୍ଷେତ୍ରରେ ଥାର୍ଡ଼ ଜେନେରେସନ୍ ଆଣ୍ଟିବାୟୋଟିକ୍ ଦିଆଯାଇପାରିବ। ୟାର ଯଦି ଆମର ଏବଂ ତାର ଅଡ଼ିଟ୍ ହେବା ଆବଶ୍ୟକ, ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ ବି ହେବା ଆବଶ୍ୟକ ଯେ ସେ ପ୍ରୋଟୋକଲ୍କୁ ଯଦି ଜଣେ ଭାୟୋଲେଟ୍ କଲା, ତାହେଲେ ସେ ଜଷ୍ଟିଫାଏ କରିବା ଦରକାର ଯେ କାହିଁକି ଭାୟୋଲେଟ୍ କଲା, କେଉଁ ପରିସ୍ଥିତି ଉପୁଜିଲା ଯାହାଫଳରେ କି ସେ ପ୍ରୋଟୋକଲ୍ରୁ ଡିଭିଏଟ୍ କଲା ବା ଦୂରେଇକିରି କଲା।
ନାଇଁ, ଏ ନିକଟରେ ଗୋଟେ ମାନେ ଘଟଣା, ମୋର ଜଣେ ବନ୍ଧୁ, ତାଙ୍କର ଜଣେ ସମ୍ପର୍କୀୟ, ସେ ଗୋଟେ ପ୍ରାଇଭେଟ୍, ସରି, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲେ। ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ପେଟରେ ଏବଂ ସେ କିଛି ସରକାରୀ ଡାକ୍ତର ତାଙ୍କୁ କିଛି ବଟିକା ଦେଲେ ଖାଇବା ପାଇଁ ଏବଂ ହୁଏତ ତାଙ୍କର ମନ ବୁଝିଲାନି ଯେ କ'ଣ ଖାଲି ଡାକ୍ତର ଗୋଟେ ବଟିକା ଦେଇଦେଲେ ବୋଲି ସେ ସେଠୁ ଭୁବନେଶ୍ୱର ଆସିଲେ। ଏଠି ଗୋଟିଏ କର୍ପୋରେଟ୍ ହସ୍ପିଟାଲକୁ ଗଲେ ଏବଂ କର୍ପୋରେଟ୍ ହସ୍ପିଟାଲରେ ତାଙ୍କର ଗୋଟେ ଅଯଥା ଅସ୍ତ୍ରୋପଚାର ପାଇଁ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ କୁହାଗଲା, ଯେଉଁଟାକି ପରେ ଜଣାପଡ଼ିଲା ଯଦି ଆଉ ଜଣେ ଦ୍ୱିତୀୟ ଡାକ୍ତରଖାନାକୁ ଦେଖେଇଥାନ୍ତେ, ତାହେଲେ ପ୍ରକୃତରେ ସେ ସରକାରୀ ଡାକ୍ତରଖାନାରେ ସେ ପ୍ରଥମେ ଯେଉଁ ବଟିକା ଖାଇବାକୁ ଦେଇଥିଲେ ସେତିକି ହିଁ ତାଙ୍କୁ ଭଲ ହେଇଥାନ୍ତା ଆଉ ଅଯଥା ଖର୍ଚ୍ଚର କିଛି ଦରକାର ପଡ଼ିନଥାନ୍ତା। ତେଣୁ ୟା ବି ହେଉଛି। ତେଣୁ ଅନେକ ସମୟରେ ଏଇ ଯେଉଁ ଆମେ କର୍ପୋରେଟ୍ ହସ୍ପିଟାଲରେ ଯେଉଁ ଗୁଡ଼ାଏ ମାନେ ଅଦରକାରୀ, ଏଟାକୁ ସାଧାରଣ ଲୋକଟେ ତାକୁ ଡିସ୍ପ୍ୟୁଟ୍ କରିପାରିବନି ଡାକ୍ତର କହୁଛନ୍ତି ବୋଲି। ଗୋଟେ ପରୀକ୍ଷା ଯେଉଁଟାରେ ହୁଏତ ଦରକାର ନଥିବ, କିନ୍ତୁ ସେଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଏଇସବୁ ଜିନିଷ ଯଦି ଆମର ଟେଲିମେଡ଼ିସିନ କଥା ଆମେ ହେଉଛେ, ଯଦି ସରକାରୀ ଡାକ୍ତରଖାନାରେ ଯଦି ସେମିତିକା ଟେଲିମେଡ଼ିସିନଟାକୁ ଫଳପ୍ରଦ ଭାବେ ବ୍ୟବସ୍ଥା କରାଯାଆନ୍ତା ଏବଂ ସଂଯୋଗ କରାଯାଆନ୍ତା, ତାହେଲେ କ'ଣ କିଛି ଉପକାର ମିଳନ୍ତାନି?
ଦେଖନ୍ତୁ, କରୋନା ସମୟରେ ଏହାର ଗୋଟେ ଏକ୍ଜାମ୍ପଲ୍ ରହିଛି। କରୋନା ସମୟରେ ସବୁଠି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ଛୋଟ ଛୋଟ ହସ୍ପିଟାଲରେ ମଧ୍ୟ ସରକାର ଭେଣ୍ଟିଲେଟର ଆଣିକି ଯୋଗାଇଲେ, ICU ତିଆରି କଲେ ଏମର୍ଜେନ୍ସି ଭାବେ ଏବଂ ଯେଉଁମାନଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଲା, ସେମାନଙ୍କୁ ସେଇ ଭେଣ୍ଟିଲେସନରେ ରଖାହେଲା। ସେତେବେଳେ ଭେଣ୍ଟିଲେଟର ଅପରେଟର, ଡାକ୍ତରମାନେ ବି ନଥିଲେ ବହୁତ କ୍ଷେତ୍ରରେ ଏଠି। ମାନେ ସେତେବେଳେ ଏମ୍ସର ଇଏ ଥିଲେ, ଡକ୍ଟର ଗୁଲେରିଆ ଥିଲେ। ସେ ମାନେ ସେତେବେଳେ ହ୍ୟାଣ୍ଡ ହୋଲ୍ଡିଂ, ମାନେ ସହଯୋଗ କରୁଥିଲେ। ସେମାନେ ଗୋଟେ 24 ଆୱାର ସେମାନେ ସେଇଠୁକୁ ରିମୋଟଲି ସେମାନଙ୍କୁ ଗାଇଡ଼ କରୁଥିଲେ ଯେ ଆପଣଙ୍କ ଯେଉଁଠି ଯାହାର ହେଲା, କେମିତି ଏଇଆ ଯଦି ଟ୍ରିଟମେଣ୍ଟ, ଏଇଆ ଯଦି ବ୍ଲଡ଼ ଟେଷ୍ଟ, ଏଇଆ ଇଏ, ତାହେଲେ ଆମେ କ'ଣ ଇଣ୍ଟରଭେନସନ୍ କରିବୁ, ICUରେ କେମିତି ନେବୁ। ବା ଆଜିର ତାରିଖରେ ଜଣେ ଗୋଟେ ଜାଗାରେ ବସିକରି ବହୁତ କିଛି କରିପାରିବ, କିନ୍ତୁ ସେସବୁ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ସେଥିପାଇଁ କାନୁନ, ନିୟମ କାନୁନରେ ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ସେଥିରେ ଆପଣଙ୍କର ପେସେଣ୍ଟର ପ୍ରାଇଭେସିର କଥା ଆସିବ, ପେସେଣ୍ଟର ଡାକ୍ତରର ଉତ୍ତରଦାୟିତ୍ୱ ଆସିବ ଏବଂ ସେଥିରେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବି ଆସିବ। ତେଣୁ ଏଇସବୁକୁ ଆଖିରେ ରଖି ଜଣେ ଯଦି ପ୍ରାକ୍ଟିସ୍ କରୁଛି, ଜଣେ ଯଦି ବିଚରା ଡାକ୍ତର ଏବଂ ସାଧାରଣ ଲୋକଟିଏ ଏବଂ ଏତିକି ଦରମା ପାଉଛି, ସେ ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ଅଧିକା ବୁଡ଼େଇବନି।
କିଏ ଆଉ ପାଣିରେ କେବେ ଗୋଡ଼ ବୁଡ଼େଇବେ?
ତେଣୁ ଏସବୁ ପାଇଁ ମାନେ ବହୁତ ଗଭୀର ଭାବେ ଅନୁଶୀଳନ କରି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବା ଗୋଟେ ଭିତ୍ତିଭୂମି ଏବଂ ନିୟମଗତ ବ୍ୟବସ୍ଥା କରିବାର ଅଛି, ତେବେ ହିଁ ଏଇଟା କାର୍ଯ୍ୟକାରୀ କରାଯାଇପାରିବ।
କାରଣ ବର୍ତ୍ତମାନ ମାନେ ଏତେ ଆମେ ସୁପର ସ୍ପେଶାଲିଷ୍ଟ ତ ରଖିପାରିବାନି, କିନ୍ତୁ ଟେଲିମେଡ଼ିସିନ ଜରିଆରେ ଆମେ ହୁଏତ ଅନେକ ଲୋକ ପରାମର୍ଶ ସୁବିଧା ପାଇପାରନ୍ତେ।
ଆଜ୍ଞା, ସେଥିରେ ଆଉ ଗୋଟିଏ କଥା ରହିଛି। ସେଠି ଆଉ ଗୋଟିଏ କଥା ହେଲା, ଆମେ ମାନେ କୁରାଢ଼ୀରେ ସୂତା କାଟୁଛୁ। ତାମାନେ ଆମେ ସୁପର ସ୍ପେଶାଲିଷ୍ଟ କ'ଣ ଅଛନ୍ତି ଆଉ କ'ଣ ପାଇଁ ଅଛନ୍ତି? ଯେଉଁଟାକି ଅତି ଜଟିଳ କେସ୍ର ଯତ୍ନ ନେବା ପାଇଁ। କିନ୍ତୁ ଆମ ଦେଶରେ ବା ଆମ ସିଷ୍ଟମରେ ମାନେ ବିଭିନ୍ନ ସ୍ତରର ରେଫରାଲ ଯେଉଁଟା କୁହନ୍ତି, ଆପଣ ବାହାର ଦେଶରେ ଦେଖିବେ ଜଣେକୁ କୁହାଯାଏ ଜେନେରାଲ ପ୍ରାକ୍ଟିସନର ଯେଉଁ କନସେପ୍ଟ।
ଜଣେ ସାଧାରଣ ଭାବେ କେହି ସ୍ପେଶାଲିଷ୍ଟ ପାଖକୁ ସିଧାସଳଖ ଯାଇପାରନ୍ତିନି।
ଯାଇପାରନ୍ତି ନାହିଁ ଏବଂ ଯିବା ବି ଆବଶ୍ୟକ ନାହିଁ। କାହିଁକି ନା ଆପଣଙ୍କର ସେମାନଙ୍କର ମୂଲ୍ୟବାନ ସମୟଟା ଅତି ସାଧାରଣ ରୋଗୀ ତାଙ୍କ ପାଖରେ ପହଞ୍ଚିକରି ବି ଭିଡ଼ କରୁଛନ୍ତି। ମୁଁ ଯଦି ଜଣେ ସମାଜରେ ପ୍ରତିଷ୍ଠିତ ଲୋକ ବା ପ୍ରଭାବଶାଳୀ ଲୋକ, ତାହେଲେ ମୁଁ ସିଧା ଯାଇକି ତାଙ୍କ ପାଖରେ ପହଞ୍ଚିଲି ଏବଂ ମାନେ ମୋର ସାଧାରଣ ବ୍ଲଡ଼ ପ୍ରେସର ଟିକେ ହେଇଥିଲେ, ଯେଉଁଟାକି ଜଣେ ସାଧାରଣ ଡାକ୍ତର ଗୋଟେ ବଟିକା ଦେଇକି ହେଇଥାନ୍ତା, ସିଏ ତାକୁ ମୁଁ ଯାଇକିରି ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ ପହଞ୍ଚିଲି।
ମୋର ପ୍ରଭାବ ଅଛି, ମୁଁ ସିଧା ପହଞ୍ଚୁଛି।
ସେ କାର୍ଡ଼ିଓଲୋଜିଷ୍ଟ ମୁଁ ଜଣେ ମାନେ ପ୍ରଭାବଶାଳୀ ଲୋକ ବୋଲି ତାଙ୍କ ଜରୁରୀ ସମୟରୁ 15 ମିନିଟ୍ ସମୟ କାଢ଼ି ମୋତେ ଦେଲେ। ତେଣୁ ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ଦେହରେ ବିଭିନ୍ନ ସ୍ତରର ଯେଉଁ ପ୍ରକ୍ରିୟା, ରେଫରାଲର ପ୍ରକ୍ରିୟା, ସେଇ ବ୍ୟବସ୍ଥା ଏବଂ ଜେନେରାଲ ପ୍ରାକ୍ଟିସନର କନସେପ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିବ।
ଏ ଯେଉଁ ସରକାରୀ ହସ୍ପିଟାଲ, ତା ସମ୍ପର୍କରେ ସାଧାରଣରେ କ'ଣ ଗୋଟେ ଧାରଣା ଏମିତି ରହିଆସିଛି ଯେଉଁଟାକି ଆପଣ ମାନେ ତାକୁ ଭାଙ୍ଗିବା ପାଇଁ ଚାହିଁବେ?
ପ୍ରଥମେ ତ ଭଲ କଥା କହିବି ଯେ ସରକାରୀ ହସ୍ପିଟାଲର ଡାକ୍ତରମାନେ ଯେ କର୍ପୋରେଟ୍ ହସ୍ପିଟାଲର ଡାକ୍ତର ଠାରୁ କମ ମାନେ ଜ୍ଞାନର ବା କମ ଏଫିସିଏନ୍ସିର, ଏଇଟା ନୁହେଁ। ସମସ୍ତଙ୍କର ନିଶ୍ଚିତ ଭାବେ ସରକାରୀ ହସ୍ପିଟାଲର ଡାକ୍ତରମାନଙ୍କ ଯୋଗ୍ୟତା ଏବଂ ତାଙ୍କ ଦକ୍ଷତା ନେଇକରି ବହୁତ ଭଲ ନିଶ୍ଚିତ ଭାବେ ରହିଛି। କିନ୍ତୁ ତା ଦେହରେ ଦୁଇ ତିନୋଟି କଥା ହେଲା। ଗୋଟିଏ କଥା ହେଲା ଅପେକ୍ଷା କରିବାର ସମୟ, ଭିଡ଼ ଅଧିକା, ଅପେକ୍ଷା କରିବାର ସମୟ। ଦ୍ୱିତୀୟ କଥା ହେଲା ସରକାରୀ ହସ୍ପିଟାଲର ଡାକ୍ତର ଏବଂ ଯେଉଁ ଷ୍ଟାଫ୍ ମାନେ, ସେମାନେ ଓଭରୱାର୍କଡ, ଚାପଗ୍ରସ୍ତ ଏବଂ ସେମାନଙ୍କଠୁ ଯେଉଁ ପ୍ରକାର ଆଶା କରାଯାଇପାରେ ଡିଟେଲ ଦେଖିବା ବା ଡିଟେଲ ପରାମର୍ଶ ଦେବା ଏବଂ ଭଲ ମାନେ ଏମ୍ପାଥେଟିକ୍ ବିହେଭିଅର, ସେଇଟା ହୁଏତ ଚାପ ଦ୍ୱାରା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ନୁହେଁ, ସେ ସମ୍ଭବ ହେଉନି।
ଚାପଗ୍ରସ୍ତ।
ଦ୍ୱିତୀୟ କଥା ହେଲା ସରକାରୀ ହସ୍ପିଟାଲକୁ ନେଇକରି ଲୋକମାନଙ୍କର ଉଗ୍ର ମନୋବୃତ୍ତି ଏବଂ ତାଙ୍କ ପ୍ରତି ଡାକ୍ତରମାନଙ୍କୁ ଦୁର୍ବ୍ୟବହାର ଏବଂ ତାଙ୍କର ମାନେ ଯେଉଁଠି କୌଣସି ତାଙ୍କର ଦୋଷ ନଥାଇକରି ମଧ୍ୟ କିଛି ଅଘଟଣ ଘଟିଲା ବା କିଛି ହେଲା, ସବୁଥିରେ ଦୋଷ ଦେବା ଏବଂ ତାଙ୍କୁ ଆଟାକ୍ କରା, ତାର ମଧ୍ୟ ନିରାକରଣ ହେବା ଆବଶ୍ୟକ। ଟେଷ୍ଟ ଏବଂ ଯନ୍ତ୍ରପାତିର ସବୁବେଳେ ଯେଉଁ କାର୍ଯ୍ୟକ୍ଷମ ଅବସ୍ଥାରେ ରହିବା, ଖରାପ ହେଇଗଲେ ରିପେୟାର କରାଯିବା, ପୁରୁଣା ହେଇଗଲେ ନୂଆ ବଦଳିବା, ଟେଷ୍ଟର ସବୁତକ କେମିକାଲ ଏବଂ ଇଏ ମିଳିବା, ଟେଷ୍ଟ ଥିଲେ ଜିନିଷ ନାହିଁ, ଜିନିଷ ଥିଲେ ଷ୍ଟାଫ୍ ନାହିଁ, ଷ୍ଟାଫ୍ ଥିଲେ ଇଏ ନାହିଁ, ଏଇ ଯେଉଁ ଏଇଟା ହିଁ ଲୋକଙ୍କ ଭିତରେ ଗୋଟେ ହତାଶା ଭାବ ସୃଷ୍ଟି କରୁଛି। ସେଥିରେ ଲମ୍ବା ଲାଇନ୍ ଏବଂ ବସିବାକୁ ପଡ଼ିବା ଏବଂ ତୁମ ଆପଣଙ୍କ ଟର୍ମ ଆସିବା। ଗୋଟେ ବଡ଼ ହସ୍ପିଟାଲକୁ ଗଲେ ଗୋଟେ ସାଧାରଣ ଧରନ୍ତୁ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପାଇଁ ଯଦି 3 ମାସ ପରେ ସମୟ ମିଳିବ, ତା ପେଟ ବଥା ହେଉଛି, 3 ମାସ ପରେ ସେ କ'ଣ କରିବ? ତେଣୁ ଭିତ୍ତିଭୂମିର ଅଭାବ ହିଁ ମୁଖ୍ୟ କାରଣ। ଆକ୍ଚୁଆଲି ଲୋକ ସଂଖ୍ୟା ତୁଳନାରେ ଆମର ଯେଉଁ ଭିତ୍ତିଭୂମି ଦରକାର, ଔଷଧ, ଟେଷ୍ଟ, ଡାକ୍ତର, ଷ୍ଟାଫ୍, ଏସବୁର ଘୋର ଅଭାବ ରହିଛି।
ବହୁତ ଭଲ ଲାଗିଲା ସତରେ। ଆଜି ଡକ୍ଟର ମହାପାତ୍ରଙ୍କ ସହିତ ଗପସପରେ ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ହେଲା କି ଆମ ଶରୀର ପାଇଁ ସବୁଠାରୁ ମୂଲ୍ୟବାନ ଆଉ ଉପଯୋଗୀ ଔଷଧ ହେଲା ସଚେତନତା, ଯାହା ପାଇଁ କୌଣସି ପ୍ରେସ୍କ୍ରିପସନ୍ର ଆବଶ୍ୟକତା ନାହିଁ, ଅର୍ଥର ଆବଶ୍ୟକତା ନାହିଁ, ଆମେ କେବଳ ସଚେତନ ହେବା ପାଇଁ ଦରକାର ନିଜର କିଛି ସମୟ। ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ଆପଣଙ୍କର ନିକଟବର୍ତ୍ତୀ ହାସ୍ପାତାଳ ବା କ୍ଲିନିକ୍ ଆପଣଙ୍କ ଘରଠାରୁ ଯେତେ ଦୂରରେ ଥାଉ ନା କାହିଁକି, ନିଜ ପାଇଁ କିଛି ସମୟ ବାହାର କରିବେ ଏବଂ ଯେତେବେଳେ ଦରକାର କିଛି ପରୀକ୍ଷା କରିନେବେ, ତାହେଲେ ସବୁଦିନ ପାଇଁ ସୁସ୍ଥ ରହିବେ। ତେଣୁ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଜି ପାଇଁ ଅଶୋକ ଦାସ ଗପସପ ଏଇଠି ଶେଷ ହେଲା। ଆମର ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଗପ ସପ, ଗପ ସପ, ଗପ ସପ, ଗପ ସପ।